ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ମୋ ହାତରେ ରହିଛି ଦୁଇଟା ଫ୍ୟାବ୍ରିକ୍। ତ ଆଜି ଏଥିରେ ଆମେ ମୋ ନିଜ ପାଇଁ କିଛି ବନେଇବା। ତ ଚାଲନ୍ତୁ, କ'ଣ ବନାଉଛି ମୁଁ ଦେଖାଉଛି। ତ ଫ୍ରେଣ୍ଡ, ଏଇଠି ମୁଁ ବନେଇକି ତିଆରି କରିନେଇଛି ଗୋଟେ କଲିବାଲା ଉପର, ମାନେ gown type gown, cotton gown। ଆଉ ମୁଁ ତଳେ ବନେଇଛି ୟାର ଲୁଜ୍ ପ୍ଲାଜୋ। ତ ଚାଲନ୍ତୁ, ମୁଁ ୟାକୁ ଆପଣମାନଙ୍କୁ ତିନିଟା ଷ୍ଟାଇଲରେ ପିନ୍ଧିକି ଦେଖାଉଛି। ଆପଣମାନଙ୍କୁ କେଉଁ ଷ୍ଟାଇଲଟା ଅଧିକ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ତ ଏଇଟା ହେଲା ଫାଷ୍ଟ, ଏଇଟା ବାସ୍ ଉପର ଗାଉନଟା ଆଉ ତଳେ ରହିଲା ମୋର ଲୁଜ୍ ପ୍ଲାଜୋ। ଆଉ ଏଇଟା ହ୍ୱାଇଟ୍ ଆଉ ମେରୁନ୍ର କମ୍ବିନେସନ୍ ଥିଲା। ଦେଖିବା ପାଇଁ ତ ବହୁତ ବଢ଼ିଆ ଦେଖାଯାଉଥିଲା। ପର୍ସନାଲି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ତ ନିହାତି ଭାବରେ କହିବେ। ତ ଏଇଟା ହେଲା ଫାଷ୍ଟ। ଆଉ ଏବେ ମୁଁ ୟାକୁ ସେକେଣ୍ଡ, ମାନେ 2 ନମ୍ବର ଷ୍ଟାଇଲରେ ମାନେ ପିନ୍ଧିକି ଦେଖାଉଛି। ଏଇଟା ହେଉଛି ଦୁପାଟା, ଏମିତି ଗୋଟେ ନେଇଯିବେ ଆପଣ, ମାନେ ମୁଁ ନେଇକି ଦେଖାଉଛି ଏଇଟା ଆପଣମାନଙ୍କୁ। ତ ମୋତେ ପର୍ସନାଲି କହିବାକୁ ଗଲେ ଦୁପାଟା ସହିତ ଡ୍ରେସ୍ଟା ବହୁତ ବଢ଼ିଆ ଦେଖାଯାଉଥିଲା ଜ୍ୟାକେଟ୍ ଅପେକ୍ଷା। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ନିହାତି କହିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଜ୍ୟାକେଟ୍ ବନେଇଥିଲି, ହାଫ୍ ମଧୁବାଲାର ହାଫ୍ ଜ୍ୟାକେଟ୍, ଯେଉଁଟାକି ବହୁତ ଟ୍ରେଣ୍ଡରେ ଚାଲିଛି। ଆଉ କେଉଁ ଆପଣ ଚାହିଁଲେ ବ୍ଲାଉଜ୍ ସହିତ ପିନ୍ଧିପାରିବେ। ଯଦି ଆପଣମାନଙ୍କୁ ମଧୁବାଲା ବ୍ଲାଉଜ୍ ପସନ୍ଦ ନାହିଁ, ତାହେଲେ ଚାହିଁଲେ ଏମିତି ବନେଇକି ମଧ୍ୟ ପିନ୍ଧିପାରିବେ ନର୍ମାଲ୍ ବ୍ଲାଉଜ୍ ଉପରେ, ଯେଉଁଟାକି ମଧୁବାଲାର ଲୁକ୍ ଦେବ। ଆଉ ମୁଁ ତ ଏଇଟା ଡ୍ରେସ୍ ଉପରେ ବନେଇଥିଲି। ଆଉ ଏଇ ଯେଉଁ ଜ୍ୟାକେଟ୍ଟା ନା, ଏଇଟା ମୁଁ ଜଣଙ୍କର ମୋତେ ବନେଇବାର ଥିଲା। ତ ସେଇଟା ମୁଁ ହ୍ୱାଟ୍ସଅପ୍, ମାନେ ସରି, ଫେସବୁକ୍ରେ ମୁଁ ମୋର ଅପଲୋଡ଼ କରିଛି। ଗୋଟେ ହ୍ୱାଇଟ୍ ଆଉ କ୍ରିମ୍ କଲର୍ର ଗୋଟେ ଜ୍ୟାକେଟ୍ ଥିଲା, ହ୍ୱାଇଟ୍ ରେଡ଼୍ କଲର୍ର ଗାଉନ୍ଟା ଥିଲା। ତ ସେଇଟା ପ୍ୟାଡ଼େଡ଼ ବାଲା ବନିଥିଲା, ତ ବହୁତ ବଢ଼ିଆ ଲୁକ୍ ଆସୁଥିଲା। ଯେହେତୁ ଏଇଟା ମୋର କଟନ୍ଟା ମୁଁ ଏମିତି ଟ୍ରାଏ କରିବା ପାଇଁ ବନେଇଥିଲି, ତ ସେଥିପାଇଁ ଏଇଟା ମୁଁ ନର୍ମାଲ୍ ଏମିତି ବନେଇ ନେଇଥିଲି ଗୋଟେ ଟ୍ରାଏ ପାଇଁ। ଆଉ ମୋର ଏଇଟା ଯେହେତୁ ବନିଯାଇଥିଲା ବଢ଼ିଆ ସେ, ତ ତାକୁ ମୁଁ ଭାବିଲି ଏଇ ଡ୍ରେସ୍ ସହିତ ମୋର ଚଳିବି, ମାନେ ଇଏ ହେଇଯିବ, ୟୁଜ୍ ହେଇପାରିବ। ତ ବହୁତ ଜଣଙ୍କୁ ଦୁପାଟା ନେବାକୁ ପସନ୍ଦ ନଥାଏ, ତ ସେମାନେ ଚାହିଁଲେ ଏମିତି ବନେଇକି, ଜ୍ୟାକେଟ୍ ବନେଇକି ୟାକୁ ଗାଉନ୍ ସହିତ ପିନ୍ଧିପାରିବେ ବିନା ଦୁପାଟାରେ ମଧ୍ୟ। ଆଉ ଆପଣମାନଙ୍କୁ କେଉଁ ଲୁକ୍ଟା ଭଲ ଲାଗିଲା, ମୁଁ ଏଇଠି ଫଟୋ ଲଗେଇ ଦେଇଛି, ନିହାତି ଭାବରେ କମେଣ୍ଟରେ କହିବେ କେଉଁଟା ବେଷ୍ଟ ଲାଗିଲା ଆପଣମାନଙ୍କୁ। Thank.